ପ୍ରଭୁଙ୍କର ଗୌରବ ହଉ। ମୁଁ ଅଳ୍ପ ସମୟ ପରିବାର ସମ୍ବନ୍ଧରେ କିମ୍ବା କିଛି ଯାହା ମୁଁ ଆପଣମାନଙ୍କର ସମ୍ମୁଖରେ କହିବି ପ୍ରଭୁଙ୍କର ସେ ବାକ୍ୟ ଅନୁଯାୟୀ ଅଳ୍ପ ସମୟ ମୁଁ 20 ମିନିଟ୍ 30 ମିନିଟ୍ ବାକ୍ୟ କହି ବନ୍ଦ କରିବି। ଆଉ କେମିତି ବିଜୟ ପାଇହେବ ପରିବାର, ସେଇଟା ଆମେ ଅଳ୍ପ ସମୟ ଚିନ୍ତା କରିବା କି ବିଜୟର ଗୋଟେ କାରଣ ଥାଏ। ଜିତିଲା ଲୋକ ବିଜୟ ବୋଲି କୁହାଯାଏ, ହାରିଲା ଲୋକ ବିଜୟ ବୋଲି କୁହାଯାଏ ନାହିଁ। ଆମେ ବାଇବଲରେ ଅନେକ ଲୋକଙ୍କୁ ଜିତିଲାଟା ଦେଖିଛୁ, ଅନେକ ଲୋକ ହାରିଲାଟା ମଧ୍ୟ ଦେଖିଛୁ, କିନ୍ତୁ ଜଗତରେ ମଧ୍ୟ ଅନେକ ଲୋକ ଜିତିଲାଟା ଆମେ ଦେଖିଛୁ। ଫୁଟବଲ ଖେଳରେ ଦେଖିଛୁ କି ନାହିଁ? ଜିତିଲା ପାର୍ଟି ମଧ୍ୟ ଦେଖୁଛୁ, ଆରେ ହାରିଲା ପାର୍ଟି ମଧ୍ୟ ଦେଖିଛୁ। ମାତ୍ର କାହାକୁ ବେଶୀ ପ୍ରଶଂସା କରିବେ? ଜିତିଲା ଲୋକକୁ। ମାତ୍ର ହାରିଲା ଲୋକ ବେଶୀ ଚେଷ୍ଟା କରୁଥିବେ ମାରିବା ପାଇଁ, ମାତ୍ର ମାରିପାରିବେ ନାହିଁ। କାରଣ କ'ଣ? ସେମାନଙ୍କ ପାଖରେ ଖେଳିବା ପାଇଁ ଏତେ ପ୍ରାକ୍ଟିସ ନଥାଏ, ମାତ୍ର ରିସା ଥିବ, ଆକୁ ଗୋଡ଼ ଭାଙ୍ଗତେ ମାରିଦେବି,
ଦୁଇଟା ଗୋଲ ମାରିବି, ମୁଁ ଜିତିବି।
ଦୁଇଟା ଗୋଲ ମାରିବି, ମୁଇଁ ଜିତିବି, ଏଇ ପ୍ରକାର ତାଙ୍କର ମନୋଭାବ ଥିବ। ମାତ୍ର ଖେଳିବା ଲୋକ ଟେକ୍ନିକ ଅଲଗା ଥିବ, ଅଭ୍ୟାସ ନଥିବ।
ଅଭ୍ୟାସ
ଆଉ ଯେଉଁମାନେ ଜିତିବା ପାର୍ଟି ସେମାନେ ଟେକ୍ନିକରେ ଖେଳିବେ। ଗୋଡ଼ ସିଧା ଗୋଡ଼େ ବାଜିଲେ ମିଶା କେମିତି ବେଟବାଟା ତାଙ୍କୁ ଜଣା। ମୁଇଁ ଆଙ୍ଗ୍ରା ପଢ଼ାଉଥିଲି, ଆଜ୍ଞା କହିଲା ପରି ମୋତେ ଗଲି ଯାବାକୁ ଡାକି ନେବାର ପିଲାମାନେ, ବାଉଁଶ ଗୁଡ଼ା ଏ ପସମ ଗୁଡ଼ା ଆଙ୍ଗ୍ରା ତୋପି ନଥିଲେ ଆଙ୍ଗ୍ରା ତୋପାଇକିନା ନେବାର ମୋତେ ମିଟି ମିଠା କିଟକିଟା ହେଇ ହାଫ୍ ପ୍ୟାଣ୍ଟ ପିନ୍ଧି ସେ ସମୟ ବୁଟ ଯୋଗାଡ଼ ହେଇକିନା ବାହାରି ଯିବାର। କାହିଁକି ମୁଇଁ ଟିକେ ଚାଲାକି କିନା ଆଣି ହଉନି, ଏ ଚାଲାକି ନାହିଁ, ଅଲଗା ଚାଲାକି ଥିଲି। ସେ ଡରବ ନାହିଁ, ସେ ଡରବ ନାହିଁ ବୋଲେ ଆକୁ ତାକୁ ମାରି ମିଶା ଭରସାରେ ଅଛି, ଆରେ କିଏ ପେଲାଇଲେ ମିଶା ଜଗବ। ଏ ଡର ହେଲେ ତ ପ୍ରଭୁଙ୍କୁ ଛଡ଼ା ଅଲଗା କାମ କରିହେବ ନାହିଁ। ସେଥିପାଇଁ ମୁଁ ପାଲାଉଥିଲି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଜିତିବା ଲୋକ ହେବା, ହାରବା ଲୋକ ହେବା ନାହିଁ। ଆମେ ଗୀତ ସଂହିତା ପୁସ୍ତକରେ ଯିବା, ଆରାମସେ ପଢ଼, ଆରାମସେ 2-3 ପଦ ଆପଣମାନଙ୍କୁ କହିକିନା ମୁଇଁ ବନ୍ଦ କରିବି। ଗୀତ ସଂହିତା ପୁସ୍ତକ ମିଳିଲା? ମିଳିବ। 112ର 1 ପଦ, 112ର 1।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ।
Hallelujah. Praise Lord.
Praise Lord.
ଦେଖ, ଆମେ ସଦାପ୍ରଭୁକୁ ପ୍ରଶଂସା କରୁଛୁ କି ନାହିଁ? କେମିତି ପାଇଁ କରୁଛୁ? ସେ ଭଲ ବୋଲି। ସେ ଯଦି ପୃଥିବୀରେ ଆସିଥାନ୍ତେ ଆରେ କିଛି ଭୁଲ ବିଷୟ କରିକିନା ବାହାରି ଯାଇଥାନ୍ତେ ବୋଲେ ଆମେ ପ୍ରଶଂସା କରିଥାନ୍ତୁ କି? କରିନଥାନ୍ତୁ। କାରଣ ସେ ଗୋଟେ ଭଲ ବ୍ୟକ୍ତି ଆଉ ଭଲ କାମ କରି ଯାଇଛନ୍ତି ବୋଲି ଆମେ ପ୍ରଶଂସା କରୁଛୁ। ଠିକ ଅଛି, ଆମେ ଜାଣିଛୁ ସେ ଗୋଟେ ଭଲ ଲୋକ ବୋଲି, କିନ୍ତୁ ତଳେ ଯୋଉଠି ଯେ ଲାଗିଛି ତାର ଯୋଉ ଟିକେ ପଢ଼ିଦେବା। ଯେ ତାଙ୍କ ଆଜ୍ଞା
ଯେ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ।
ସେ ଧନ୍ୟ। ଯେତିକି ପ୍ରଶଂସା କରୁଛନ୍ତି ସେମାନେ ଧନ୍ୟ ନାହିଁ, ଯେ ତାଙ୍କର ଆଜ୍ଞାକୁ ସନ୍ତୁଷ୍ଟ ମନେ କରୁଛନ୍ତି, ତାଙ୍କେ ଦେଇଥିବା ଆଜ୍ଞାକୁ ନିଜର କରୁଛନ୍ତି, ସେ ଧନ୍ୟ। ଆରେ ବାକି ଲୋକ ଧନ୍ୟ ନାହିଁ। ସବୁ ଲୋକ ପ୍ରଶଂସା କରିହେବ। ଏ ଜଗତର ଲୋକ ସେ ଜାଣିଛନ୍ତି ଯେ ପ୍ରଭୁ ଶ୍ରୀ ଖ୍ରୀଷ୍ଟ ଭଲ ବୋଲି, ଆରେ ବାଇବଲ ମିଶା ଭଲ ବୋଲି। ଏ ବାଇବଲରେ ମଧ୍ୟ ଖରାପ ବିଷୟ ଲେଖା ହେଇନାହିଁ। କୋଉଠି ଲେଖା ହେଇଛି କି ନାଇଁ? ମାତ୍ର ଆମେ ସମସ୍ତେ ପ୍ରଶଂସା କରୁଛୁ। ମାତ୍ର ଯେ ତାଙ୍କର ଆଜ୍ଞାକୁ କଣ ଲେଖା ହେଇଛି? ଅତିଶୟ ସନ୍ତୁଷ୍ଟ, ଅଳ୍ପ ନାହିଁ, ଅତିଶୟ ସନ୍ତୁଷ୍ଟ। ତାଙ୍କେ ଦେଇଥିବା ଆଜ୍ଞା କି କି ଆଜ୍ଞା? ସେ ଆଜ୍ଞା ବିଷୟରେ ଆମେ ବେଶୀ ଚିନ୍ତା କରିବା ନାହିଁ। ଆଜ୍ଞା ବୋଲେ ଦେଖନ୍ତୁ, ଗୋଟେ ଆଜ୍ଞା ବୋଲେ ଦେଖ, ଗୋଟେ ମଦୁଆ ଲୋକ ମିଶିଗଲା ଆମ ଠାନେ, ମିଶିଗଲା, ସେଠୁ କହିବେ କି ରେ ତୁଇ ମୋର ଆଜ୍ଞା ମାନବା ଲୋକ ପରା, କୁଆଡ଼େ ଯାଉଛୁ ବୋଲେ ସେଠୁ ବାହାରିକି ନାଇଁ ବାହାରୁ। ସେଟା ଆଜ୍ଞା ମାନବାଟା। ତାଙ୍କେ କରିଥିବା ଯେତିକି ଯାହାକି ଆମମାନଙ୍କ ଭିତରେ ଶିଖାଉଛନ୍ତି ଭଲ ଜିନିଷ, ଖରାପ ଜିନିଷରୁ ପୃଥକ ହେଇ ଭଲ ଜିନିଷ ତୁମେ କରି ମୋର ସହିତ ଆସ ବୋଲି। ଆଉ ଏ ଆଜ୍ଞା ହେଇଥିବା ଗୋଟେ ପରିବାର ନିକଟରେ ଆପଣମାନଙ୍କୁ ମୁଁ ରଖିବି। ଆଉ ଯେଉଁମାନେ ଅତିଶୟ ତାଙ୍କର ଆଜ୍ଞାକୁ ସନ୍ତୁଷ୍ଟ କରନ୍ତି ସେ ହେଉଛନ୍ତି ଧନ୍ୟ। ଏତିକି ମନେ ରଖ। ପ୍ରଶଂସା ସବୁ ଲୋକ କରିହେବ, ବସିକିନା ଆରାଧନା କରିହେବ, କାନ୍ଦି ହେବ, ସବୁ କରିହେବ, ମାତ୍ର ଯେ ତାଙ୍କର ଆଜ୍ଞାକୁ ସନ୍ତୁଷ୍ଟ ଭାବରେ ନିଜର କରନ୍ତି ସେ ହିଁ ଧନ୍ୟ ହୁଅନ୍ତି। କେବେ ହୁଅନ୍ତି? ଯେକୌଣସି କାମରେ ଯାଇଥିଲେ ମଧ୍ୟ ସେ ସେଠିରୁ ଧନ୍ୟ ହେଇକିନା ବାହାର କରିବେ ସେ, କାରଣ ସେ ଆମମାନଙ୍କର ପିତା ଅଟନ୍ତି। ଆମେ ଆଦି ପୁସ୍ତକରେ ଯିବା, ଆଦି ପୁସ୍ତକରେ ଯିବା। ଏଠି ଅନେକ ଲୋକ ପ୍ରଶଂସା କରୁଛନ୍ତି, ସତ କଥା।
ଅନେକ ଲୋକ ପ୍ରଭୁ ଭଲ ବୋଲି କହୁଛନ୍ତି, ସତ କଥା, ମାତ୍ର ପ୍ରଭୁ ସେମାନଙ୍କୁ କ'ଣ କଥା କହିବା ପାଇଁ ଚାହୁଁଛନ୍ତି ତାହା ଆମେ ଅଳ୍ପ ସମୟ ଦେଖିବା। 6 ଅଧ୍ୟାୟ 22 ପଦ।
ତହିଁରେ ନୋହ ସେରୂପ କଲେ, ପରମେଶ୍ୱରଙ୍କ ଆଜ୍ଞାନୁସାରେ ସମସ୍ତ କର୍ମ କଲେ।
Hallelujah.
Hallelujah.
Praise the Lord.
Praise the Lord.
ପରମେଶ୍ୱର ଯେତେବେଳେ ଏ ପୃଥିବୀକୁ ଦେଖିଲେ ଆଉ ପୃଥିବୀ କ'ଣ ପାପରେ ପରିପୂର୍ଣ୍ଣ ହେଇଗଲା କି ଏ ପୃଥିବୀ ଗୋଟେ ଦିନ ନଷ୍ଟ ହେବ ବୋଲି ଜାହାଜ ନିୟମ କଲେ ନୋହଙ୍କର ସହିତ। ଆଉ ନୋହ ତାଙ୍କର ଆଜ୍ଞା ଅନୁସାରେ ସେମାନେ କ'ଣ କଲେ? ସମସ୍ତ କର୍ମ। ସେ ଡଙ୍ଗା ବନାଅ ବୋଲା ଡଙ୍ଗା ବନାଇଲେ, ତୁମର ସାମଗ୍ରୀକୁ ଲୋଡ କର ବୋଲା ଲୋଡ କଲେ, ତୁମର ଯେତିକି ଲୋକ ମୁଇଁ ଯୋଉ ପୃଥିବୀରେ ଜଳପ୍ଲାବନ ନ ପଠାଇବା ପୂର୍ବରୁ ତୁମର ଲୋକମାନଙ୍କୁ କହିଦେ, ସେମାନେ ସୁଧରନ୍ତୁ ବୋଲି ସେ କହିଲେ। ସେ ଆଜ୍ଞା ସେ ବହନ କଲେ। ଆଉ ତଳକୁ।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ।
ହାଲେଲୁୟା।
Hallelujah.
ଦେଖ, ଏ ପୃଥିବୀର ସମସ୍ତଙ୍କୁ ଦେଖିଲେ, ମାତ୍ର ନୋହ ଗୋଟେ ଭିନ୍ନ ଥିଲେ। ତାଙ୍କର ଆଜ୍ଞା ନଥିଲେ। ନୋହ ଏକଲା ଥିଲେ ନା ତାଙ୍କର ପରିବାର ବି ଥିଲେ ବିଶ୍ୱାସରେ?
ପରିବାର ସମସ୍ତେ।
କେମିତି ଜାଣିବା ଆମେ? କାରଣ ନୋହ ଧାର୍ମିକ ଥିଲେ, ତାଙ୍କୁ ଦେଖିକିନା ପରିବାର ଶିଖିଲେ। ସବୁ ଲୋକ ଧାର୍ମିକ ବୋଲି ଏଠି ଲେଖା ହେଇନି, ମାତ୍ର ନୋହଙ୍କର ବିଷୟରେ ଲେଖା ଅଛି। ଘର ଭିତରେ ଯଦି ଗୋଟେ ଲୋକ ପ୍ରଭୁ ଭୟ କରିଥିବେ, ତାକୁ ଦେଖି ଦେଖି ସମସ୍ତେ ଶିଖିବେ। ଏଇଟା ପରମେଶ୍ୱର କହୁଛନ୍ତି। ମୁଁ ପରମେଶ୍ୱରକୁ ଧନ୍ୟବାଦ ଦେଉଛି, ନୋହ ବୁଢ଼ା ହେଲେ ମଧ୍ୟ ତାଙ୍କର ପରିବାରକୁ ଲଗେଇକିନା ଜାହାଜ ବନେଇଲେ। ସବ ପରିବାରକୁ ପ୍ରବେଶ କର ବୋଲେ, ଛିଡ଼ିତା ଲୋକ ଢାପ, ଗୋଟେ ଲୋକ ବି ଛାଡ଼ ନାହିଁ। ଏଥିପାଇଁ ମୁଁ କହୁଛି, ଆଜି ସଭାଗୀତାରେ ଆମେ ଅଛୁ ସତ କଥା, ମାତ୍ର ସଭାଗୀତାରେ ଆସୁ ଆସୁ ଆମର ଜୀବନ ଯଦି ଅବାଧ୍ୟ ଅଛି, ନୋହଙ୍କର ଜୀବନ ଶୈଳୀକୁ ଆମେ ଦେଖିବା, ନୋହଙ୍କର ପରିବାର କେମିତି ଥିଲେ ଦେଖିବା। ଲୋଟ ବି ସେ ଧାର୍ମିକ ଥିଲେ, ମାତ୍ର ତାଙ୍କର ସ୍ତ୍ରୀ ଟିକେ ଡିସ୍କରେଜ ଥିଲେ ବୋଲି ସେ ରହିଗଲେ ସେଠି, କିନ୍ତୁ ନୋହ ଉଦ୍ଧାର ପାଇଲେ। ମାତ୍ର ଏଠି ଲେଖାଗଲା ନୋହ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ, ଆଉ ସେ ଧାର୍ମିକ ବ୍ୟକ୍ତି ହେଇଥିବାରୁ ପରମେଶ୍ୱର ତାଙ୍କ ସହିତ ନିୟମ ବାନ୍ଧିଲେ ଆଉ ତାଙ୍କର ସବୁ ପରିବାରକୁ ଜଳପ୍ଲାବନରେ ବଞ୍ଚାଇଲେ। ଆଜି ପରିବାରରେ ଚଳୁନାହିଁ କଥାବାର୍ତ୍ତା। ଜଣେ ପ୍ରାର୍ଥନା ଯିବା ବୋଲେ ଜଣେ ନାଇଁ ବୋଲୁଥିବେ, ଜଣକୁ ବାଇବଲ ପଢ଼ ବୋଲେ ଜଣେ ଗୀତ ଗାଇକି କେନେ ବାହାରି ଯାଉଥିବେ। ମୁଁ କହିବା କଥା କ'ଣ, ଜଣେ ଯଦି ଆଦେଶ ଦେଲା ମାନେ ସେଇ କାମ କରବାଟା ନିହାତି। ବାଇବଲ ପଢ଼ବାଟା ମୁଁ କହୁଛି ନା ପରମେଶ୍ୱର କହୁଛନ୍ତି? ମଣିଷ କହିହେବ ବାଇବଲ ପଢ଼ ବୋଲେ, ତାର ଅର୍ଥ ଏଟା ମଣିଷ ଲେଖିଲାଟା ନାହିଁ, ଏଟା ପ୍ରଭୁ ଲେଖିଲା। ପଢ଼ବାର ଅଛି। ଏଠି ଗୀତ ଗାଅ ବୋଲେ 10 ଥର ଖୋଜୁଛ କାହିଁକି? ଧ୍ୟାନ ନାହିଁ। ପାଠ ପାଠ ଖୋଜିବାର ଅଛି। ଆମେ ସିନା ଥେତେ ପେତେ ହେବୁ, ଆପଣମାନେ ପାଠ ପଢ଼ି ନାହାନ୍ତି କି? ଟୋପି ଲଗାଇକିନା ପଢ଼ିଛୁ ମୁଁ ପରଜା ଲୋକ ସହିତ, ସେଟା ବି ଦିଶାରୀ କ ଜଣା ନାହିଁ, ଠ ଜଣା ନାହିଁ, ତାକେ ନାହିଁ ବାପଡ଼ା ଲେଖବା, ରେଡ଼ିଓ ଲଗାଇକି ନାଚବା। ଆଗର ଗୀତ ମାନେ ବଢ଼ିଆ ବଢ଼ିଆଟା ଆସିବ, ସେମିତି ହେଇକି ପାଠ ପଢ଼ିଛୁ ଆମେ। ମାତ୍ର ପ୍ରଭୁ ଆଜି କ'ଣ କରୁଛନ୍ତି, ମୋତେ ମୁଁ ଟିକେ ଭୟ କରିବା ପାଇଁ ଶିଖିଲି, ତେଣୁକରି ମୁଁ ଧୀରେ ଧୀରେ ସବୁ ବିଷୟ ଶିଖାଉଛନ୍ତି। ମୁଁ ସତ କଥା କହୁଛି। କେବେ ପ୍ରଭୁଙ୍କର ଆଜ୍ଞାକୁ ଆମେ ନିଜର କରିନଥିବୁ, ମାତ୍ର ଏଠି ଆସି ପ୍ରଶଂସା କରୁଥିବୁ। ପ୍ରଭୁ କେତେ ଖୁସି ହେଉଥିବେ, ଯାହା ହଉ ନିଶ୍ଚୟ ବଢ଼ିଆ ପଢ଼ୁଛୁ ତୁଇ ଘରେ, ଏଠି ଆସି ଧନ୍ୟବାଦ କରୁଛୁ। ମୁଁ କହିବାର ଅର୍ଥ କ'ଣ, ଏଇଟା ଗୋଟେ ପରିବାର ଅଟୁ, ଆମେ ଗୋଟେ ପରିବାର ଆଉ ମଣ୍ଡଳୀ ଅଟୁ, ଆମର ନିଜର ଲୋକ ଏଠି ଅଛୁ। ଏଠି ଯଦି କୋନ ବଡ଼ ଲୋକ ଆସିକିନା ଠିଆ ବି ଦେଇଥାନ୍ତା, ବହୁତ ପେଟ ଫୁଟା ବାହାର କରିକିନା ଆଜ୍ଞା କହିଲା ପରି ସେ ମନ ଇଚ୍ଛା କହିଦେଲେ ମିଶା ବାସ୍ ବଢ଼ିଆ ଥିଲା ବୋଲି ବାହାରି ଦେଇଥାନ୍ତେ। ମାତ୍ର ଆମେ କହିବାକୁ ଜାଣିନୁ, ଆମେ କହିବାଟା ଆପଣମାନଙ୍କୁ ଟିକେ ଉଲ୍ଟା ଲାଗୁଥିବ, ବାକ୍ୟ ବିଷୟରେ ସେ ଜାଣିଛି କି ମନ ଇଚ୍ଛା କହିଦେଉଛି ବୋଲା ପରି ଆପଣମାନେ ଭାବନ୍ତୁନି। ମାତ୍ର ନୋହଙ୍କର ଜୀବନରେ ପରମେଶ୍ୱର ଏ ପ୍ରକାର କାର୍ଯ୍ୟ କଲେ। ନୋହ କେତେ କ୍ଲାସ୍ ପଢ଼ିଛନ୍ତି ସେଟା କହିନାହାନ୍ତି, ମାତ୍ର ନୋହ ଗୋଟେ ଧାର୍ମିକ ଥିଲେ ବୋଲି ନୋହ ତାଙ୍କ ସହିତ ନିୟମ ବାନ୍ଧୁଛନ୍ତି। ଦୁନିଆରେ ପରମେଶ୍ୱର ପ୍ରଥମରେ କାହାକୁ ଦେଖିଲେ? ପୃଥିବୀକୁ ଦେଖିଲେ। ତାପରେ ସବୁକୁ ବାଛିଲେ ଯେ କିଏ ମଧ୍ୟ ଠିକ ନାହିଁ, କିଏ ମଦ ଖାଇଲେ, କିଏ ଦୁଇଟା କନ୍ୟା ଆଣିଲେ, କିଏ ବ୍ୟଭିଚାର କଲେ, କିଏ ଘର ଉପରେ ଘର ବାନ୍ଧିଲେ, କିଏ ଗାଡ଼ି ଘେନିଲେ, କିଏ ବ୍ୟବସାୟରେ ମାତିଗଲେ। ସମସ୍ତେ ଦେଖିଲେ ଏମାନେ ଭାସି ହେଇଗଲେ ବୋଲି। ମାତ୍ର ନୋହକୁ କହିଲେ, ଏ ସବୁ ଭିତରରୁ ନୋହ ଗୋଟେ ଧାର୍ମିକ, ତୁମର ସହିତ ମୁଇଁ ନିୟମ ବାନ୍ଧିଛି, ମୁଇଁ ଯାହା ଯାହା ଆଜ୍ଞା ଦଉଛି ସବୁ ତୁମେ ତିଆରି କର।
ଆରେ କ'ଣ କର, ଜାହାଜରେ ତୁମର ସପରିବାରକୁ ଲୋଡ କର, ସାମଗ୍ରୀକୁ ଲୋଡ କର, ଆଉ କ'ଣ କର, ଯାହା ପଶୁ ପକ୍ଷୀ ଅଛନ୍ତି ସବୁ ଲୋଡ କରି 40 ଦିନ 40 ରାତ୍ରି ବର୍ଷା ହେବ, ତୁମେ ଆରାମସେ ଡଙ୍ଗା ଭିତରେ ରୁହ। ଆଉ ଯେତେବେଳେ ମୁଇଁ ଆଜ୍ଞା ଦେବି ସେ ଡଙ୍ଗାରୁ ବାହାରିକିନା ତୁମେ ଆସ। ଏଟା ଆମେ ବୁଝିବୁ ନାହିଁ। ଚର୍ଚ୍ଚରେ ରହିକିନା ଭଲରେ ଜୀବନ କାଟିବୁ, ଆମେ ଭଲରେ ରହିବୁ, ଏ ବୁଦ୍ଧି ନାହିଁ। ଖାଲି ବାହାରୁ ଚିନ୍ତା ଆମେ ରହିଗଲୁ, ବାହାରୁ ଚିନ୍ତା କ'ଣ ହେବ, ଆମେ ମିଶା ବ୍ୟବସାୟ କରୁଛୁ। ଏ ନ କ'ଣ ପରିବାର ପଶୁ ନଥିଲେ କି? 8ଟା ପରିବାର ଆମର ପରା 8 ଲୋକ, ଏ ପରିବାର କାରଣ ଆମର 8 ଲୋକ ଅଛନ୍ତି।
ନହଙ୍କ ପରିବାର କି ନାଇଁ?
ବାପା ମା 2, ଆମେ 6। ବାପା ହେଲେ ସେ 9 ଟଙ୍କା ପରା ଦିଶବେ,
ସେ ଜଣେ ଏକା ବାହାରେ ଅଛି।
ଜଣେ ଆଗ ବାହାରେ ଅଛନ୍ତି, ଧାର୍ମିକ ଲୋକ।
ଧାର୍ମିକ ଲୋକ ଡଙ୍ଗା ବାହାରେ।
ଡରବେ ନାଇଁ କି ନାଇଁ ସେ ଯୀଶୁଙ୍କୁ? ଯୀଶୁ ଥିଲା କି ଡର, ବାହାରେ ବି ଥିଲେ ବି ସେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୁଁ କହିବା ପାଇଁ ଚାହେଁ, ଏ ଶେଷ ଦିନ ମାନଙ୍କରେ ପ୍ରଭୁ ଆମ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଆମେ ନହଙ୍କର ପରିବାର ପରି ହେବା। ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଦେଖ, ନହଙ୍କର ପରିବାର ବିଷୟରେ ଆପଣମାନେ ଶୁଣିଲେ, ମୁଁ କହିଲି, ମୁଁ କହିନି, ପ୍ରଭୁ କହିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆମେ କେହି ମଧ୍ୟ ଡିଷ୍ଟର୍ବାନ୍ସ ହେବା ନାହିଁ। ଅଳ୍ପ ସମୟ ବାକ୍ୟକୁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, କାରଣ ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। 20 ମିନିଟ୍ କିମ୍ବା 10 ମିନିଟ୍ ମୁଁ କହିବି, ସେତିକି ଭିତରେ ଆମେ ବୁଝିଲା ପରେ ଏକା ଆମେ ଆଗକୁ ଯିବା। ଆଉ ଗୋଟେ ଧାର୍ମିକ ବ୍ୟକ୍ତିରେ ମୁଁ ଆପଣମାନଙ୍କୁ ନେବି ଆଇବଙ୍କ ପୁସ୍ତକରେ 1:1, ଆଇବ 1:1। ଆରାମସେ ବେଠ, ଆରାମସେ ବେଠ, ବାଇବଲ ଭିତରେ ଏକା ଅଛି। ମୁଁ ଏମିତି ଖୋଜି ନାହିଁ, ତା ଖୋଜୁଥିଲି।
ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା।
ହାଲେଲୁୟା।
ହାଲେଲୁୟା।
ଆଉ ଥରେ ପଢ।
ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା।
ହାଲେଲୁୟା।
ହାଲେଲୁୟା।
ଉଷ ଦେଶର ଗୋଟେ ଆଇବ ନାମକ ଜଣେ ବ୍ୟକ୍ତି ଥିଲେ। ସେ ପ୍ରଥମରେ ପ୍ରଭୁଙ୍କୁ ଭୟ କରୁଥିଲେ। ତାଙ୍କର ଜୀବନରେ, ତାଙ୍କର ପରିବାରରେ ନଷ୍ଟ ହେଇଗଲା ଅନେକ ସମ୍ପତ୍ତି। ଏ କଥା ଆମେ ଅନେକ ଥର ଶୁଣିଥାଉ, ପ୍ରଭୁଙ୍କର ଦାସ ଦେଇ ଶୁଣିଥାଉ, ୟୁଟ୍ୟୁବ ଦେଇ ଶୁଣିଥାଉ, ଆଉ ତାଙ୍କର ଜୀବନ ଶୈଳୀ ମଧ୍ୟ ଆମେ ବୁଝିଥାଉ। ମାତ୍ର ତାଙ୍କର ପରି ଗୋଟେ ସିଦ୍ଧ ସରଳ ବ୍ୟକ୍ତି ଉଷ ଦେଶରେ କେହି ନଥିଲେ। ପରମେଶ୍ୱରଙ୍କୁ ପ୍ରଥମରେ ସେ ଭୟ କରୁଥିଲେ। ପରିବାରରେ ଗୋଟେ ମାତ୍ର ଆଇବ, ତାଙ୍କର କେତେ ଥିଲେ, ମାତ୍ର ତାଙ୍କର ପରିବାର ମଧ୍ୟ ନହଙ୍କ ଠାରୁ ବଡ଼ ପରିବାର, ବଡ଼ କି ନାହିଁ? ମାତ୍ର ସେ ଭୟ କରୁଥିଲେ। ତାଙ୍କର ସବୁ ଚାଲିଗଲା। ତାଙ୍କର ସବୁ ଷ୍ଟୋରି ପଳବ ବୋଲେ ତାଙ୍କର ସବୁ ଷ୍ଟୋରି ଗୁଡାକ ଲେଖା ହେଇଛି। ତାଙ୍କର ପିଲା ଛୁଆ ମରିଗଲେ, ତାଙ୍କର ଧନ ସମ୍ପତ୍ତି ବୁଡ଼ିଗଲା, ଲାଷ୍ଟରେ ସେ ହୀନସ୍ତା ହେଇଗଲେ। ମାତ୍ର ପ୍ରଭୁଙ୍କୁ ଭୟ କରିବାଟା ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ଭୟ କରିବାକୁ ଛାଡ଼ି ନାହାନ୍ତି। କାହିଁକି? ପରମେଶ୍ୱର ମୁଁ ମୋ ଶରୀର ପୁରା ମାଟିରେ ମିଶିଗଲେ କିମ୍ବା ଶରୀର ପୁରା ପାତଲା ହେଇକିନା ହାଡ଼ରେ ମାଂସ ମିଶିଗଲେ ମଧ୍ୟ ପରମେଶ୍ୱର ମୋତେ ଉଠାଇବେ ବୋଲି ତାଙ୍କର ଗୋଟେ ଆଶା ଥିଲା, ମୋତେ ବଞ୍ଚାଇବେ ବୋଲି ତାଙ୍କର ଗୋଟେ ପରମେଶ୍ୱରଙ୍କ ପ୍ରତି ଭରସା ଥିଲା। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରିବାରରେ କିଛି ଘଟିଯିବ, ବିଗଳିତ ହେବାର କିଛି ଆବଶ୍ୟକ ନାହିଁ। ମୁଁ କହୁଛି ନା, ମୁଁ ପ୍ରଭୁଙ୍କ ପାଇଁ 6 ବର୍ଷ ହେଲା ମୋର ଜୀବନରେ ଅନେକ ଉତ୍ଥାନ ପତନ ଆସୁଛି। ଆପଣମାନେ ଦେଖିପାରୁନାହାନ୍ତି ଆମର ସମସ୍ୟା ଗୁଡ଼ାକ, ମାତ୍ର ବହୁତ ଏମିତି ଅଛୁ। ଏବେ ବର୍ତ୍ତମାନ ମୋ ଉପରେ ଋଣ ମିଶା ଲାଗିଛି। ଆଉ ବର୍ତ୍ତମାନ ଆମର ଘରେ ବେଳେ ବେଳେ ଚାଉଳ ମଧ୍ୟ ନଥାଏ। କାଲି ଚାଉଳ ନଥିଲା, ସକାଳ ରାନ୍ଧଟା ଖାଇକିନା ଆସିଲୁ। ସତ କଥା କହୁଛି, ଧାନ ଅଛି, ପିତା ଲାଗୁଛି, ଖାଉନୁ, ଘେନି ଆଣିବ ପଇସା ନାହିଁ, କ'ଣ କରୁ, ପରିସ୍ଥିତି ସେମିତି ଅଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ପ୍ରଭୁ ଦେଇଥିଲେ, ବୋଲେରୋ ଫୋଲେରୋ ସବୁ ଦେଇଥିଲେ, ଯାହା ଯୋଉଠି ଲଗାଇବା କଥା ଲଗାଇଦେଲି। ପ୍ରଭୁ କୃପାଳ କରିଛନ୍ତି, ପ୍ରଭୁ ଉଠେଇବେ। ଆଜି ନହେଲେ କାଲିକୁ ଉଠେଇବେ, କାଲି ନହେଲେ ପରଦିନକୁ। ନ ଉଠେଇଲେ ବି ଟେନସନ୍ ନାହିଁ। କ'ଣ କରିବୁ, ଏଠି ରହିବୁ କି ଆମେ?
Praise the Lord.
ଆମେ ରହିବୁ ଏଠି? ପ୍ରଭୁ ହେଲେ ବାହାରିଯିବ, ମରଣ ହେଲେ ମରିଯିବ, କାମ ସରିଲା। ଯଦି ଯେଉଁମାନେ ସଞ୍ଚୟ କରି ରଖୁଛ, ଖୋଜି ବୁଲୁଛ, ରଖି ତାକୁ କାମ ଦେବ, ଆଇଲେ ବସ୍କା ବାନ୍ଧି ଦେଇଦେବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପରିବାରର ଏମିତି ସମସ୍ୟା ଆସେ ଗୋଟେ ଗୋଟେ ଥର ବୋଲେ ପରିବାର କାନ୍ଦିଲେ ମଧ୍ୟ ସେଟା ସମାଧାନ ହେବ ନାହିଁ, ପ୍ରଭୁଙ୍କ ଠାରେ ଆଣ୍ଠୁ ମାରିଲେ ସମାଧାନ ହେବ। ପଇସା ନାହିଁ ବୋଲି କାନ୍ଦିଲେ କୁଆଡ଼େ ଆସିବ କି? ପଡ଼କି ଦେଇ ବାର ବାର ଅଛି, ପ୍ରଭୁ ସେ ମାଧ୍ୟମ ଦେଇକିନା ଦେବେ। ଲୋକମାନେ ଚାକିରି କରି ଘରେ ବସୁଛନ୍ତି, କୋଉଠି କାମ କରୁଛନ୍ତି କି ନାହିଁ? କରୁଛନ୍ତି ଆଗା। କ'ଣ କରିବେ? ପ୍ରଭୁ ନ ଫିଟେଇଲେ କୌଣସି ଜିନିଷ ଫିଟିବ ନାହିଁ।
ପ୍ରଭୁ ନ ଖୋଲିଲେ କୌଣସି ଜିନିଷ ହେବ ନାହିଁ। ମୁଁ କହିବା ପାଇଁ ଚାହେଁ, ଆଜି ସମସ୍ୟା ଗୁଡ଼ାକ କାହିଁକି ଆସିଛି? ପ୍ରଭୁ ପଠେଇଛନ୍ତି। ଏଇଟା ସବୁ ଧୀରେ ଧୀରେ ପ୍ରଭୁ ଆଗ ଠିକ କରିବେ। ତାଙ୍କର ପିଲା ଟୋକି ମରିଗଲେ, ତାଙ୍କର ହଳ ବଳ ଚାଲିଗଲା, ସେ ନିଜକୁ ହୀନସ୍ତା ହେଇଗଲେ, ଲାଷ୍ଟକୁ କପଡ଼ା ଧରି ଅପରି ହେଲେ। ମାତ୍ର ତାଙ୍କର ସ୍ତ୍ରୀ ମଧ୍ୟ, ଏ କଥା ମୁଁ ସବୁବେଳେ କହେ, ତାଙ୍କର ସ୍ତ୍ରୀ ମାତ୍ର ତାଙ୍କୁ ଗାଳି କରୁଥିଲା, ତୁ ପ୍ରଭୁକୁ ଛାଡ଼ିଦେ, ପ୍ରଭୁ ପ୍ରଭୁ ବୋଲି ତୁଇ ରହୁଛୁ। ଏ ପ୍ରକାର କଥା କହିଲା ବେଳେ ମଧ୍ୟ ସେ କିଛି କାହାକୁ କହିଲେ ନାହିଁ। ତୁମେ କ'ଣ ମୂଳ ସ୍ତ୍ରୀ ପରା ହଉଛ? ତୁମେ ପ୍ରଭୁ କ'ଣ ଜାଣିନ? ସେ ଆମକୁ ଉଠେଇବେ। ସ୍ଥିର ହେଇକିନା ରୁହନ୍ତୁ। କୌଣସି ବିଷୟରେ ଆପଣମାନେ ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ କଥା କୁହନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୁଁ ଯେତେବେଳେ ବାଇବଲ ପଢ଼େ, ଧ୍ୟାନ ସହିତ ପଢ଼େ ଆଉ ବୁଝାଇବା ପାଇଁ ଚେଷ୍ଟା କରେ। ବିଶେଷ କରି ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେତେବେଳେ ପୁଲପିଟରେ ଛିଡ଼ା ଉଠିଲି, ମଦ ଆତ୍ମା ମୋ ପ୍ରତି କାମ କରୁଛି। ସରିଲା ବେଳେ ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ସ୍ୱପ୍ନ ଗୁଡ଼ାକ ଆସୁଛି। ମୁଁ ଭୁଲ କହୁନି, ଠିକ କହୁଛି। ନିର୍ମଳ ଆଜ୍ଞା କହିଲେ ଏ କଥା ଏମିତି ଏମିତି ମୋତେ ବି ହେଇଥିଲା ଭାଇ। ଯେତେବେଳେ ମୁଁ ପ୍ରଭୁଙ୍କୁ ଠିଆ ଉଠିଲି, ବିଭିନ୍ନ ପ୍ରକାର ପ୍ରଲୋଭନ ଆସିଲା, ଖାଇବା ପାଇଁ ଘରେ ନଥିଲା, ମୋତେ ବହୁତ ଉତ୍ସାହ ଦେଲେ, ଚା ମାଗିଦେଲେ, ମୁଁ ପିଇଲି। ଆଉ ତାଙ୍କର ସେ କଥା ଶୁଣି ମୋତେ ଆଉ ଟିକେ ଆଗ୍ରହ ଲାଗିଲା। ଭାବନ୍ତୁ ନାହିଁ ଯେ ପ୍ରଭୁଙ୍କ ପାଖରେ ଆସିଲେ ସବୁ ମିଳିଗଲା ଆଉ ସବୁ ଦେଇଦେବେ ବୋଲି। ପ୍ରଭୁ ନେବେ ମିଶା, ଦେବେ ମିଶା, ହୀନସ୍ତା ମିଶା କରିବେ ଆଉ ଠିକ ମିଶା କରିବେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଗୋଟେ ପୁସ୍ତକ ପଢ଼ି ଆମେ ପ୍ରଭୁଙ୍କର ଧନ୍ୟବାଦ କରୁଥିବା। ସେ ଆଦି ପୁସ୍ତକ 7:1। ଆଇବଙ୍କର ଜୀବନ ସେଇ ପ୍ରକାର ଥିଲା ମୋ ପ୍ରିୟମାନେ। ଆଇବ ମଧ୍ୟ ଗୋଟେ ପ୍ରଭୁଙ୍କର ଭୟକାରୀ ଥିଲେ, ତାଙ୍କର ଜୀବନ ମଧ୍ୟ ସେଇ ପ୍ରକାର ଥିଲା ବୋଲି ଆଇବ ପୁନର୍ବାର ସବୁ ଜିନିଷ ପ୍ରଭୁ ତାଙ୍କୁ ଦେଲେ। ଆଇବ 7:1, ସରି, ଆଦି 7:1।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ।
Hallelujah.
Hallelujah.
Praise the Lord.
Praise the Lord.
କାହିଁକି ପ୍ରବେଶ କର ବୋଲି କହିଲେ? ତୁମର ଲୋକବାକ ଅଛନ୍ତି, ତାଙ୍କୁ ହେଲେ ଟୋଟିଆ ମାରି ମାରି ତୁମର ଦାଦି କି ତୁମର ଭାଇ କି ତୁମର କୁଟୁମ୍ବ କିଏ ଥିବ, ସେ ହେମ ସେମ ମାନଙ୍କୁ ଆଣି ଆଣିଥିଲେ, ସେ ବନ୍ଧୁ ସୀତାଙ୍କର ଆଇସ୍ ବୟସ ହେଲେ ଡାକିଥାନ୍ତେ କି ନାହିଁ? ହେମ ତୋର ସାଥିରେ ଖେଳ ଡାକି ଆଣ କି ତୋର ସାଥିରେ ଖେଳ ଡାକି ଆଣ ବୋଲି ଡାକିଥାନ୍ତେ। କାହିଁକି ଡାକିଲେ ନାହିଁ? ସେମାନଙ୍କର ଜୀବନ ମଧ୍ୟ ଠିକ ନଥିଲା। ଏଥିପାଇଁ ତୁମର ସପରିବାର, କାହାକୁ ଡାକିବାକୁ ଦରକାର ନାହିଁ, ତୁମର ସପରିବାର ଡାକ। ନୋହ ଡଙ୍ଗା ବନାଇଲା ବେଳେ ଲୋକମାନେ ଦେଖୁଥିଲେ କି ନାହିଁ? ଡଙ୍ଗା ବନାଇଲେ ଠିକ ଅଛି, ବନାଇଦେଲେ, ତିଆରି କଲେ, ଝଡ଼ ପବନ ମିଶା ହେଉନଥିଲା।
ପ୍ରଚାର ବି କଲେ।
ପ୍ରଚାର ବି କଲେ, ସମସ୍ତେ ଶୁଣିଲେ ମଧ୍ୟ ହେବ ନାହିଁ ବୋଲି ସେମାନେ ମନରେ ଡିସାଇଡ୍ କଲେ, ଏ କହିଲା କଥା ସତ ହେବ କି ବୋଲି।
ସମସ୍ତେ
ମାତ୍ର ପରମେଶ୍ୱର କହୁଛନ୍ତି, ତୁମର ସପରିବାରକୁ ତୁମେ କ'ଣ କର, ଡଙ୍ଗାରେ ଭର୍ତ୍ତି କର, ବାକି କଥା ମୁଇଁ ବୁଝିବି। 40 ଦିନ 40 ରାତି ବର୍ଷା ହେଲା, ମାତ୍ର କିଏ ଝରକା ଖୋଲି ଦେଖିଲେ ନାହିଁ। କାହିଁକି ଦେଖିଲେ ନାହିଁ? ସେ ବିପଦକୁ କିଏ ଦେଖିବ? କହିଲା ବେଳେ ତ କଥା ମାନିଲେ ନାହିଁ, ମରିଯାଉଛି ବୋଲି ଡାକିଲେ କିଏ ଶୁଣିବେ? ଟ୍ରେନ୍ ଆସୁଛି ବୋଲି ଆମେ ସାଉଣ୍ଡ ଶୁଣୁଛୁ, ତ ଜାଣି ଜାଣି ଗାଲା ପକାଇ ଢୁଲିଛୁ ବୋଲେ କାଟବ କି ନାହିଁ? ଗ୍ୟାରେଣ୍ଟି କାଟବ। କାରଣ ନୋହ ମଧ୍ୟ ସେଇ ପ୍ରକାର ଡଙ୍ଗା ବନାଇଲେ, ବାବୁ ଆସ ଆର ଭିତରେ ପୁର, ସଦାପ୍ରଭୁ କହିଛନ୍ତି ଆସ ବୋଲେ, ଜାଣି ଜାଣି ଟ୍ରେନ୍ ଚାପା ହିଁ ମଲା ପରେ ମଲେ ଏମାନେ।
ହୁଁ।
ଆଜି ଲୋକମାନେ ବୁଝିପାରୁନାହାନ୍ତି ଏଟା କାହାକୁ ବାଧୁଛି କି ମକେ ଏକା ବାଧୁଛି, ମୋ ଜୀବନ ଏକା ଠିକ ନାହିଁ। ନୋହ ଡବରାର ପ୍ରେମ କେତେ ଥିଲା। ପ୍ରଭୁ ସିନା ତାଙ୍କ ସହିତ ନିୟମ ବାନ୍ଧିଲେ, ମାତ୍ର ତାଙ୍କର ବନ୍ଧୁବର୍ଗକୁ ସେ କହିଲେ, ଆଜି ଲୁକି ଲୁକି ପ୍ରାର୍ଥନା ଆସି ଲୋକକୁ ଆମେ ଡାକି ଆଣିଲୁ, ଆଇଲା ଲୋକ ବିଗିଡ଼ାଇଲା ପାର କରୁଛୁ। ଗୋଟେ ନୂଆ ଭାଇ ଯଦି ଏଠି ସଂଯୁକ୍ତ ହେଲେ ତାଙ୍କୁ ଆମେ ଡାକି ଆଣିବାର ଅଛି ନା, ଏଠି ଆମେ ସବୁଦିନ ରଖିବାର ଅଛି ନା। ଡାକିକିନା ଟିକେ ଚା ଖୁଆଇଲା ପରେ, ଡାକିକିନା ଟିକେ ବୁଲାଇଲା ପରେ, ତାଙ୍କର ବାକ୍ୟ ଗୋଟେ ପଦ ଶିଖାଇଲା ପରେ ଗଲେ ସିନା ଆମେ ଆଗକୁ ବଢ଼ିବୁ। ଆମେ କୋଉଠି ଆଗକୁ ବଢ଼ିବୁ? ଆମେ ବଞ୍ଚିଲେ ହେଲା, ସେମାନେ ରହିଲେ ରହନ୍ତୁ। କାରଣ ଏଇରେ କିଛି ହେଇନାହିଁ ନା, ପୃଥିବୀ ଜଳପବନ ତ ସରିଗଲା, ଏବେ ପ୍ରଭୁ ଆଗମନରେ ଆସିବେ, ଆମକୁ ମଣ୍ଡଳୀ ଟେକି ନେବେ। ବାକି ଯେତିକି ରହିଲା ଲୋକ, ଆୟା ହଉ ବୁଆ ହଉ, ସେମାନେ ମରନ୍ତୁ ହଜନ୍ତୁ ଯାହାଟା ହୁଅନ୍ତୁ, ଆମର ଯିବାର ଆଇବାର କିଛି ନାହିଁ। ଏମିତି ମନୋଭାବ ଯଦି ରହିବ, ପ୍ରଭୁ କାହାକୁ ଏ ପ୍ରକାର ଉଠେଇବେ? ମୁଁ କହିବା ପାଇଁ ଚାହେଁ, ଧୀରେ ଧୀରେ ମଣ୍ଡଳୀ ଖାଲି ହେଇଯାଉଛି। ମୁଇଁ ଠିଆ ହବିଲା ନା କେମିତି? ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ସେ ପ୍ରକାର ନ କରନ୍ତୁ, ଗୋଟେ ନୋହଙ୍କର ପରିବାର ପରି ସପରିବାର ଆମେ ଆସିକିନା ମଣ୍ଡଳୀରେ ବଢ଼ବା।
ଯେତେ ଖାଲି ହଉ, ଯେତେ ଖାଲି ହେବାର ଅଛି ହଉ।
ଡାକବେ କି ନାହିଁ ସେଦିନ? ଆଗମନ କଲେ କ'ଣ ଭାବୁଛନ୍ତି କି? ଆଗମନରେ ସେ ଯାହା ଜାଣିକିନା ଉତରାଇବେ ନାହିଁ। ଯୋଉମାନଙ୍କର ପଢୁଥିଲୁ ନା, ପ୍ରଭୁଙ୍କର ସେ ଆଜ୍ଞାକୁ ଯୋଉମାନେ ପାଳନ କରୁଛନ୍ତି ସେମାନେ ଧନ୍ୟ, ସେମାନଙ୍କୁ ପ୍ରଭୁ ଡାକବେ।
ସେମାନେ ପକ୍ଷୀ ବାହାରି ଉଡ଼ିବେ। ଆରେ ଯେ ମଣ୍ଡଳୀକୁ ଦେଖି ଦେଖି ବାହାରେ ଜୀବନ କାଟୁଛନ୍ତି, ଏଟା ଡଙ୍ଗା ନା, ଏଟା ଦେଖି ଦେଖି ବାହାରେ ଯୋଉ ଜୀବନ କାଟୁଛନ୍ତି, ବାକ୍ୟକୁ ପଛରେ ଫିଙ୍ଗି କରି ସେମାନଙ୍କୁ ପ୍ରଭୁ ଡାକବେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ମୁଁ ପ୍ରଭୁଙ୍କୁ ସ୍ତୁତି କରୁଛି। ପରମେଶ୍ୱର ଆମକୁ ସାହାଯ୍ୟ କରନ୍ତୁ, ଆମେ ସେଇ ପ୍ରକାର ହେବା ନାହିଁ। ମୁଁ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।